ଆସାମ ହୋଜାଇରେ ବଡ଼ ଦୁର୍ଘଟଣା। ଟ୍ରେନ ଧକ୍କାରେ 8 ହାତୀ ମୃତ। ହାତୀ ପଲଙ୍କୁ ଧକ୍କା ଦେଲା ରାଜଧାନୀ ଏକ୍ସପ୍ରେସ। ସାଇରଙ୍ଗ-ନୂଆଦିଲ୍ଲୀ ରାଜଧାନୀ ଏକ୍ସପ୍ରେସ ଧକ୍କା ଦେବା ଫଳରେ ଏ ବଡ଼ ଦୁର୍ଘଟଣା ଘଟିଛି। ଦୁର୍ଘଟଣା ପରେ ଟ୍ରେନ୍ର 5ଟି ବଗି ଲାଇନଚ୍ୟୁତ ହୋଇଛି। ତେବେ ଏଥିରେ କେହି ଯାତ୍ରୀ ମୃତାହତ ହୋଇନଥିବା ସୂଚନା ମିଳିଛି। 8 ହାତୀଙ୍କର ମୃତ୍ୟୁ ସହ ଗୋଟିଏ ହାତୀ ଛୁଆ ଆହତ ହୋଇଛି। ଗୌହାଟୀଠାରୁ 126 କିଲୋମିଟର ଦୂରରେ ହୋଇଛି ଏ ଦୁର୍ଘଟଣା। ଘଟଣାସ୍ଥଳରେ ରିଲିଫ ଓ ଉଦ୍ଧାରକାରୀ ଦଳ ପହଞ୍ଚିଛନ୍ତି। ବିଜୟ କେତନ ପଟ୍ଟନାୟକ, ବନ୍ୟପ୍ରାଣୀ ବିଶେଷଜ୍ଞ, ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ସ୍ୱାଗତ ଆପଣଙ୍କୁ ଓଟିଭିକୁ। ଶ୍ରୀଯୁକ୍ତ ପଟ୍ଟନାୟକ, ପୁଣି ଟ୍ରେନ୍ ଦୁର୍ଘଟଣା ଏବଂ 8ଟି ହାତୀଙ୍କର ମୃତ୍ୟୁ, ଏକ ବଡ଼ ଦୁର୍ଘଟଣା ଆମେ କହିପାରିବା, ଯେଉଁଠି ଏକାଥରେ ଏତେ ସଂଖ୍ୟାରେ ହାତୀ ପ୍ରାଣ ହରାଇଛନ୍ତି। କେମିତି ଦେଖୁଛନ୍ତି ବାରମ୍ବାର ଟ୍ରେନ୍ ଧକ୍କାରେ ହାତୀଙ୍କର ଜୀବନ ଯିବା?
ଦେଖନ୍ତୁ, ଯୋଉ ରାସ୍ତା ଭିତରେ ଟ୍ରେନ ଲାଇନ ଯାଇଛି, ସେଇ ରାସ୍ତାରେ ବେଳେବେଳେ ହାତୀମାନେ ରେଳ ଲାଇନକୁ ଅତିକ୍ରମ କରିକି ଏପଟରୁ ସେପଟକୁ ଯାଆନ୍ତି। ସେଇ ସମୟରେ ଦୁର୍ଘଟଣାର ଆଶଙ୍କା ଥାଏ। ଆମେ ସେଥିପାଇଁ ଯେତେ ଜଙ୍ଗଲ ଭିତରେ ଯୋଉ ଟ୍ରେନ ଲାଇନ ଅଛି, ଯୋଉଠି ସାଧାରଣ ଭାବରେ ହାତୀମାନେ କ୍ରସ୍ କରନ୍ତି, ଏପଟରୁ ସେପଟକୁ ଯାଆନ୍ତି, ସେଠି ଗୋଟେ ସାଇନ ବୋର୍ଡ ମାରିକିରି ରଖିଥାଉ ଏବଂ ସେଇ ଜାଗାରେ ଗଲାବେଳକୁ ଟ୍ରେନ ଗୁଡ଼ିକ କମ ସ୍ପିଡରେ ଯିବେ, ହୁଟିଂ କରି କରି ଯିବେ, ଏଇଭଳି ଡାଇରେକ୍ସନ ସବୁ ରହିଛି। କିନ୍ତୁ ମୁଁ ସାଧାରଣତଃ କହେ ଯେ ଗୋଟେ ଆନିମାଲ ବା ଜୀବଜନ୍ତୁର ତାର ଯୋଉ ବ୍ୟବହାର, ଏଟାକୁ ପ୍ରେଡିକ୍ଟ କରିବା ଭାରି ଡିଫିକଲ୍ଟ। ସେ ବେଳେବେଳେ ଅନ୍ୟ ଜାଗାରେ ବି କ୍ରସ୍ କରି ଯାଆନ୍ତି। ତେଣୁ ଯଦି ସେଥିପାଇଁ ବନ ବିଭାଗର ଗୋଟେ ସ୍କ୍ୱାଡ ଯୋଉ ହାତୀମାନେ ରେଳ ଲାଇନ ପାଖାପାଖି ବୁଲୁଛନ୍ତି, ତାଙ୍କୁ ସବୁବେଳେ ଫଲୋ କରୁଥାନ୍ତି। ଏବଂ ଆମର ଯୋଉ କ୍ରସିଂ ଜାଗାରେ ଗୋଟେ ଆଜିକାଲି ଏଆଇ କ୍ୟାମେରା ବି ଲଗା ହଉଛି, ଯୋଉଟା 360 ଡିଗ୍ରୀ ବୁଲିକିରି ଅନ୍ତତଃ 10 ମିନିଟ ଆଗରୁ ଜଣେଇଦବ ସେ ଲୋକ ପାଇଲଟକୁ ଏଇଠି ହାତୀ କ୍ରସ୍ କରିବାର ସମ୍ଭାବନା ଅଛି, ସେ ଆଣିକି ମୁହାଁଉଛନ୍ତି। ତେଣୁ ସେ ସତର୍କ ହେଇଯିବା କଥା। ତଥାପି ଆକ୍ସିଡେଣ୍ଟ ବେଳେ ବେଳେ ହେଇଯାଉଛି, କାହିଁକିନା ହୁଏତ ଗୋଟେ ଯୋଉ ଜାଗାରେ ସେମାନେ ସାଧାରଣତଃ କ୍ରସ୍ କରନ୍ତି ନ କରିକି ଅନ୍ୟ କୋଉ ଜାଗାରେ କ୍ରସ୍ କରିବାକୁ ଯାଉଥିବେ।
କିନ୍ତୁ ହାତୀ ଚଳପ୍ରଚଳ ଅଞ୍ଚଳରେ ଶ୍ରୀଯୁକ୍ତ ପଟ୍ଟନାୟକ, ଯେମିତି ଆପଣ କହିଲେ ଏବଂ ଆମେ ଅନେକ ସ୍ଥାନରେ ମଧ୍ୟ ଦେଖିଛନ୍ତି, ଖାସ କରି ହାତୀ ଦୁର୍ଘଟଣାକୁ ରୋକିବା ପାଇଁ ଏଇଭଳି ଅଞ୍ଚଳରେ ଟ୍ରେନର ସ୍ପିଡ ଉପରେ ମଧ୍ୟ କଣ୍ଟ୍ରୋଲ ଥାଏ କୁହାଯାଏ। ଏବଂ ଯେମିତି ଆପଣ କହିଲେ, ଏବେ ତ ଅତ୍ୟାଧୁନିକ ଟେକ୍ନୋଲୋଜି ଆସିଗଲାଣି, ଏଆଇ କ୍ୟାମେରା ମଧ୍ୟ ବ୍ୟବହାର କରାଯାଇପାରିବ। ତ କଣ ଏଠି ଇଏ ସବୁ ଫେଲ୍ ମାରିଲା କି? ହୁଏତ ଟ୍ରେନଟି ଦ୍ରୁତ ଗତିରେ ଥିବ କି?
ମୁଁ ସେଇଥିପାଇଁ କହିଲି ଯେ ସାଧାରଣତଃ ଗୋଟେ କେତେଟା ଜାଗା ଥାଏ ଯୋଉଠି ହାତୀ କ୍ରସ୍ କରନ୍ତି, ଜଙ୍ଗଲ ଭିତରେ ଯୋଉ ଟ୍ରେନ ଲାଇନ ଯାଇଛି କ୍ରସ୍ କରିକି ଏପଟୁ ସେପଟ ଯାଆନ୍ତି। କିନ୍ତୁ ବେଳେ ବେଳେ ତାଙ୍କର ଅନ୍ୟ ଜାଗାରେ ଯଦି କ୍ରସ୍ କରିଗଲେ, ସେଠି ହୁଏତ ଏଆଇ କ୍ୟାମେରା ନଥିବ, କିନ୍ତୁ ଆମର ସ୍କ୍ୱାଡ ତାକୁ ଯୋଉମାନେ ଫଲୋ କରୁଛନ୍ତି ସେମାନେ ହୁଏତ ଅନୁମାନ କରିକିରି ସେ ହାତୀ କ୍ରସ୍ କରିପାରେ, ସାଙ୍ଗେ ସାଙ୍ଗେ ରେଲୱେ ଯୋଉ ହେଡକ୍ୱାର୍ଟରକୁ ଜଣେଇବା କଥା ଏବଂ ସେମାନେ ଲୋକ ପାଇଲଟକୁ ଖବର ଦେଇଦେବା କଥା, ଯାହାଫଳରେ ସେ ତାର ସ୍ପିଡ କମେଇଦବ, 40 45 ତଳକୁ ନେଇ ଆସିବ ଏବଂ ହୁଟିଂ କରି କରିକି ଆସିବ, ଜଙ୍ଗଲରେ ଯିବ। ନିୟମ ଅଛି, ନିୟମର ବ୍ୟତିକ୍ରମ ତ ସବୁଠି ହଉଛି। ଏଠି ହୁଏତ ସେମିତି କିଛି ଘଟଣା ହେଇଛି, କାରଣ ଏତେଟା ହାତୀ ମରିଯିବା, ଏତେ ବଡ ହାତୀ ମରିଯିବା ବଡ ଦୁଃଖର କଥା ଏବଂ ଲଜ୍ଜାଜନକ କଥା ମଧ୍ୟ।
ତ ଏମିତି ଘଟଣା ପାଇଁ ଶ୍ରୀଯୁକ୍ତ ପଟ୍ଟନାୟକ ଆମେ କାହାକୁ ଦାୟୀ କରିବା?
ଯାହା ହଉ,
ଯେମିତି ଆପଣ କହିଲେ, ହାତୀ କୋଉ ବାଟ ଦେଇ ଚଳପ୍ରଚଳ କରିବେ ନିଶ୍ଚିତ ଭାବେ ତାହା ତ ଜାଣି ହବ ନାହିଁ, ଯେହେତୁ ଆନିମଲ କଥା ଯେମିତି ଆପଣ କହିଲେ, ଏବଂ ଟ୍ରେନ ମଧ୍ୟ ସେହି ବାଟ ଦେଇ ଆସୁଥିଲା। କଣ ଟ୍ରେନ ଅତ୍ୟଧିକ ସ୍ପିଡ ପାଇଁ ଏମିତି ଘଟିଲା କି? କାହାକୁ ଆମେ ଦାୟୀ କରିବା 8ଟି ହାତୀଙ୍କର ଜୀବନ ଯିବା?
ଯାହା ମୁଁ ଖବର ପାଉଛି, ଏଇଟା ରାଜଧାନୀ ଏକ୍ସପ୍ରେସ, ତେଣୁ ସ୍ପିଡରେ ଯାଉଥିବ।
ରାଇଟ୍।
ଆକ୍ଚୁଆଲି ଆମର ରେଲୱେର ନିୟମ ହଉଛି ଯେ ସେମାନେ ଏଇ ଜଙ୍ଗଲ ରାସ୍ତାରେ ଗଲାବେଳେ 45 କିଲୋମିଟରରୁ ଅଧିକା ଯିବେନି। ଇଏ ଯଦି 80, 90, 100 କିଲୋମିଟରରେ ଯାଉଥିବ ସ୍ପିଡରେ, ତାହେଲେ ଥରେ ଧକ୍କା ହେଲା ମାନେ ସେ ଗୋଟେ ପୁରା ଦଳଟା ଯାକ ନିଶ୍ଚିତ ହେଇଯିବେ, ଯାହା ହେଇଛି ଏଠି ଘଟଣା ହେଇଛି। ତେଣୁ ଏଇଟା କଣ ଘଟଣା ହେଇଛି, ଏଇଟା ପ୍ରପର ତାକୁ ଏନକ୍ୱାରି ନ କଲା ପର୍ଯ୍ୟନ୍ତ, ହୁଏତ ସେଇଟା ଯୋଉଠି କ୍ରସ୍ କରିଛନ୍ତି ସେଇଟା ଗୋଟେ ଆଗରୁ ସେଠି କେବେ ଯାଉନଥିଲେ କି କଣ, କିମ୍ବା ଆମର ଷ୍ଟାଫ କେହି ସେଠି ନଥିଲେ ଯୋଉମାନେ ସେମାନଙ୍କର ଗତିବିଧି ନିରୀକ୍ଷଣ କରିକି ଆଗରୁ ସତର୍କ ସୂଚନା ଦବା କଥା, ସେ କରିନାହାନ୍ତି। ଏଇଟା ଜଣା ପଡିଲା ପରେ ଯାହା ଆକ୍ସନ କରିହବ, ସିଧାସଳଖ କହିହବ ନାହିଁ, କାରଣ ଆମେ ତ
କାରଣ ଶ୍ରୀଯୁକ୍ତ ପଟ୍ଟନାୟକ, କେବଳ ହାତୀଙ୍କ ଜୀବନ ଯାଉଛି ତାହା ତ ନୁହେଁ ନା, 5ଟି ବଗି ଏଠି ଲାଇନଚ୍ୟୁତ ହୋଇଛି। ସୌଭାଗ୍ୟବଶତଃ ଯାତ୍ରୀ କାହାର ମୃତ୍ୟୁ ହୋଇନାହିଁ, କିନ୍ତୁ ଆହତ ବି ହୋଇଛନ୍ତି। ତାଠୁ ବି ବଡ଼ ଦୁର୍ଘଟଣା ଘଟିଥାଇ ପାରିଥାନ୍ତା ଏବଂ ଲୋକଙ୍କର ମଧ୍ୟ ମୃତାହତ ହେବାର ଆଶଙ୍କା ଏଠି କରାଯାଉଥିଲା।
ହଁ, ନିଶ୍ଚୟ ହୋଇପାରେ, କାରଣ
ତ ଆମେ କେମିତି ସଚେତନ ହେବା ଏଇଭଳି ଜଙ୍ଗଲ ଅଞ୍ଚଳରେ ଯୋଉଠି ହାତୀଙ୍କର ଗତିବିଧି ରହୁଛି, ଆତଯାତ ରହୁଛି? କେମିତି ପ୍ରକୃତରେ ରୁଲ କଣ କହୁଛି, କେମିତି ଟ୍ରେନ ଚଳାଚଳ କରିବା କଥା ଏହି ରାସ୍ତାରେ?
ଟ୍ରେନ ରୁଲ ଅନୁସାରେ ଏହା ପରା ହେଲା ଯେ ଜଙ୍ଗଲ ଭିତରେ ସେମାନେ ଯୋଉ ଯାଆନ୍ତି, ରେଳ ଲାଇନ ଯାଇଛି, ସେଠି ସ୍ପିଡ ଟାକୁ 45 କରିଦବା କଥା, 50ରୁ କମ। ତାହେଲେ ଅନ୍ତତଃ ବ୍ରେକ୍ ମାରିଲେ ସେ ଅଟକି ଯାଇପାରିବ, ହୁଏତ 20 ହାତ ବା 30 ହାତ ଯାଇକିରି ଅଟକି ପାରିବ।
ଆଉ ତାଠୁ ଅଧିକା ହେଲେ ମୋଟେ ଅଟକିବନି ଏବଂ ଯଦି ଜୋରରେ ବ୍ରେକ୍ ମାରେ ତାହେଲେ ବଗି ଉଲ୍ଟି ପଡିବ, ଯୋଉଟା ଏଇ ଘଟଣା ଘଟିଛି। ଦ୍ୱିତୀୟ କଥା ହେଲା, ଏଇ ଯୋଉ ଜଙ୍ଗଲ ଭିତରେ ଯୋଉ ହାତୀ ସବୁ ବୁଲୁଛନ୍ତି, ହାତୀ ପଲ ହେଇକି ତ ବୁଲନ୍ତି, ଦଳ ହେଇକି ବୁଲନ୍ତି, ତାଙ୍କୁ ଗୋଟେ ଗୋଟେ ସ୍କ୍ୱାଡ ମନିଟରିଂ କରୁଥାଏ। ସେମାନଙ୍କ ଗତିବିଧି ନିରୀକ୍ଷଣ କରିକି ଜଣେଇବା କଥା, ସାଙ୍ଗେ ସାଙ୍ଗେ ସେମାନେ ଖବର ଦବା କଥା। ଏଇ କ୍ଷେତ୍ରରେ ସେଇଟା ହେଇଛି କି ନାହିଁ ଏପର୍ଯ୍ୟନ୍ତ କିଛି ସୂଚନା ମିଳିନାହିଁ।
ମାନେ ବନ ବିଭାଗ ଆଉ ରେଳ ବିଭାଗ ଭିତରେ କମ୍ୟୁନିକେସନ ରହିବା କଥା।
ହଁ, ସମନ୍ୱୟ ରହିବା କଥା, କମ୍ୟୁନିକେସନ ରହିବା କଥା ଏବଂ ରେଳ ବିଭାଗର ହେଡ ଅଫିସରୁ ସେ ଲୋକ ପାଇଲଟକୁ ସେମାନେ ସାଙ୍ଗେ ସାଙ୍ଗେ କମ୍ୟୁନିକେଟ କରିବେ ଯେ ଆଗରେ ହାତୀ ପଲ କ୍ରସ୍ କରିବାର ଅଛି, ତୁ ସତର୍କ ହେଇକି ଯା ଆଉ ସ୍ଲୋ କରିକି ଯା। ଆଜ୍ଞା।
ତ ଏଠି କୋଉଠି କମି ରହିଲା? ଯେମିତି ଆପଣ କହିଲେ, କଣ ଟ୍ରେନ 45 କିଲୋମିଟରରୁ ଅଧିକ ସ୍ପିଡରେ ଯାଉଥିଲା କି ଏବଂ ବନ ବିଭାଗ ପକ୍ଷରୁ ରେଲୱେ ବିଭାଗକୁ ଅବଗତ କରାଯାଇଥିଲା କି ଯେ ଏ ଅଞ୍ଚଳରେ ହାତୀ ଗତିବିଧି ଅଛି ଏବଂ ଟ୍ରେନର ସ୍ପିଡକୁ କମ୍ କରାଯାଉ? ଇଏ ବଡ଼ ପ୍ରଶ୍ନ ଉଠୁଛି ଏବଂ ତଦନ୍ତ ପରେ ହୁଏତ ସ୍ପଷ୍ଟ ହେବ ଯେ କୋଉଠି ତ୍ରୁଟି ରହିଲା, କାହା ଅବହେଳା, କାହା ଦାୟିତ୍ୱହୀନତା ପାଇଁ 8ଟି ହାତୀଙ୍କର ଜୀବନ ଗଲା ଏବଂ 5ଟି ବଗି ମଧ୍ୟ ଲାଇନଚ୍ୟୁତ ହେଲା, ଯଦିଓ ମୃତାହତର ଖବର ନାହିଁ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ବିଜୟ କେତନ ପଟ୍ଟନାୟକ, ବନ୍ୟପ୍ରାଣୀ ବିଶେଷଜ୍ଞଙ୍କ ସହ ଅଧିକ ଆଲୋଚନା କରୁଥିଲୁ।